ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ତ ସାଙ୍ଗ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome.
ସମସ୍ତେ।
ଡେରି କରିବାନି, ଆଜି ଆମେ ଗୋଟେ ନୂଆ ଆଇଟମ୍ ଟ୍ରାଏ କରୁଛୁ ଛୋଟୁର ମୋର, ଯାହାର ନାଁ ହେଉଛି କି ମଟନ୍ ପାନି ଫ୍ରାଏ। ଆଉ ସେଇଟାକୁ ତାର ଆଉ ଗୋଟେ ବି ନାଁ ଅଛି ନୁନ୍ ମଟନ୍। ଓକେ। ମାନେ ଲୁଣ ଆଉ ମଟନ୍, ଯୋଉଥିରେ କି ଅଏଲ ଫ୍ରି ମଟନ୍, ଟୋଟାଲ ତେଲ ଟିକେ ବି ପଡ଼ିବନି। ଆଉ ସେଇଟା ମଟନଟା ତିଆରି କରିବା ଆଉ ଖାଇକି ଦେଖିବା। ତ ମୁଁ ଏଇଠି ନେଇଛି ମଟନ୍, ଦେଖନ୍ତୁ। ସେଇଟା ନୁହଁ, ଏଇଟା ମଟନ୍।
ଆଚ୍ଛା।
ତାର ଆକ୍ଚୁଆଲି ଆମେ ଆଣିଥିଲୁ କିଲେ ମଟନ୍। କିଲେ ମଟନ୍ ମୁଁ ଏଇଠି ଅଧ କିଲୋ ରଖିଦେଲି, ଆମର ନୁନ୍ ମଟନ୍ ଫ୍ରାଏ ହବ। ଓକେ, ଆଉ ଏଇପଟେ ବୋଉ ହରିଆଙ୍କର ହବ ମଟନ୍ କଷାଟା, ସେଇଟା ଛାଡ଼ି ଦିଅନ୍ତୁ। ତ ବର୍ତ୍ତମାନ କ'ଣ କ'ଣ ନେଇଛି ଦେଖନ୍ତୁ। ଅଧ କିଲୋ ମଟନ୍ ମୁଁ ନେଇଛି, ଆଉ ଏଠିରେ ଟିକେ ଅଧିକ କରିକି ମାନେ କଣ୍ଟା ପିସ୍ ରହିଛି, ପ୍ଲସ୍ ଆଉ ପିସ୍ ଗୁଡ଼ା ଟିକେ ଟିକେ ଛୋଟ କରାହେଇଯାଇଛି, ହେଲା, ରାଇଟ୍। ସେପଟେ ବଡ଼ ପିସ୍ ଅଛି ଆଉ ଏପଟେ ଟିକେ ଛୋଟ ଛୋଟ କରାହେଇଛି। ଆଉ ଏପଟେ ମୁଁ ନେଇଛି ରସୁଣ, କଞ୍ଚା ଲଙ୍କା, ଗୋଟା ମସଲା ପ୍ଲସ୍ ଗୁଣ୍ଡ କରିଦେଇଛି ଟିକେ। ଏପଟେ ଲୁଣ, ଏପଟେ ହେଲା ହଳଦୀ, ଆଉ ଏଠି ଅଛି ପାଣି। ଓକେ, ତାପରେ ଆମେ ଷ୍ଟାର୍ଟ କରିବା ପ୍ରୋସେସ୍। ଫାଷ୍ଟ ଆମେ ପାଣି ପକେଇଦେବା। ମଟନରେ ଆପଣ ଅଦା ରସୁଣ ପେଷ୍ଟ ଟିକେ ଯଦି ଗୋଳେଇ ପାରିବେ, ତାହେଲେ ଟିକେ ଭଲ ହେବ, ଟିକେ ଭଲ ଟେଷ୍ଟ ଆସିବ। ବେଶୀ ନାହିଁ, ଏତିକି ଜଷ୍ଟ ଟିକେ ଦେଖନ୍ତୁ, ଏତିକି ଟିକେ ଖାଲି ମଟନରେ ପେଷ୍ଟଟା ଟିକେ ଗୋଳେଇବେ। ଅଦା ରସୁଣ ମେନଲି ରସୁଣ ଫ୍ଲେଭରଟା ପାଇଁ ଆମେ ରସୁଣ ଆଡ଼୍ କରିବା, ତ ରସୁଣ ଫ୍ଲେଭରଟା ଆସିବ ଅଧିକ। କିନ୍ତୁ ଅଦା ରସୁଣ ହାଲକା ଟିକେ ବାଡ଼େଇ ଦେଲେ ଚଳିବ। ଆଉ ଆପଣ ଆ ଦେହରେ ହଳଦୀ ଫଳଦୀ ଗୁଣ୍ଡ ସବୁ ଗୋଳେଇକି ଏକାଥରେ ପକେଇ ପାରିବେ। ମୁଁ ସବୁ ଏକାଥରେ ପକେଇଦେବା। ଗୋଟା ମସଲା ହାଲକା ଟିକେ ପଡ଼ିବ, ଆଉ ଲୁଣ ଆମେ ପାଣିରେ ପକେଇଦେବା। ଆଉ କିଛି ଲୁଣ ଲୁଣ ମଟନ୍ ନା, ଏଥିରେ ଆଉ ଟିକେ ଫ୍ଲେଭର ଚଢ଼େଇବା ପାଇଁ ଟିକେ ଜିରା ଗୁଣ୍ଡ ପକେଇଲେ ଆଉ ଟିକେ ଟେଷ୍ଟ ରହିବ।
ହେଇଗଲା ଲୁଣ ମଟନ୍।
ହାଲକା ଟିକେ ଜିରା ଗୁଣ୍ଡ ପକେଇବା। ତାକୁ ବଢ଼ିଆ ସେ ଆମେ କ'ଣ କରିବା?
ଘାଣ୍ଟି ଦେବା।
ନଳି ପିସ୍ଟା ଦେଖୁଛୁ ତ, ଏଟା ଛୋଟ ଖାଇବ। ତ ଏବେ ଆପଣମାନେ ଦେଖିପାରୁଥିବେ, ପାଣି ପୁରା ଜୋରସୋରେ ଫୁଟି ସାରିଲାଣି। ଏବେ ଆମେ ପକେଇବା ମଟନ୍। ଓକେ, ମଟନ୍ ପାନି ଫ୍ରାଏ ପାଇଁ ପଡ଼ିଲା ମଟନ୍। ଓକେ, ହଳଦୀ ଫଳଦୀ ସବୁ ପଡ଼ି ରେଡ଼ି। ଏବେ ପକେଇଦେଲେ। ଆଉ ଦେଖନ୍ତୁ, ପକଉ ପକଉ କେମିତି ହାଲକା ଫୁଲକା ଟିକେ ଟିକେ ତେଲ ବାହାରି ପଡ଼ିଲେ।
ଚର୍ବିରୁ।
ତ ସେଇଟା ବା ମଟନ୍ ପାନି ଫ୍ରାଏର ମାନେ ହେଉଛି ସେଇଟା, ଚର୍ବିରୁ ହିଁ ପାଣିଟା ଯେଉଁ ବାହାରିବ, ସେଇଟା ହେଉଛି ତାର ଅସଲି ଫ୍ଲେଭରଟା ବାହାରିବ। ସରି, ଚର୍ବିରୁ ଯେଉଁ ତେଲଟା ବାହାରିବ।
ତେଲଟା ବାହାରିବ।
ତ ଏବେ ଆମେ କ'ଣ କରିବା, ଆକୁ କିଛି ସମୟ ପାଇଁ ହାଇ ଫ୍ଲେମ୍ରେ ଛାଡ଼ିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଷ୍ଟାର୍ଟିଂରୁ ପୁରା ହାଇ ଫ୍ଲେମ୍ରେ ଦେଇଛି, ତାକି ଇଏ ପୁରା ବଢ଼ିଆ ସେ ଫୁଟିକି ପୁରା ବୋବାଲାରୁ ଫୁଟିଯିବ ସବୁ। ଫୁଟିଗଲା ପରେ ଆମେ ଲୋ ଫ୍ଲେମ୍ରେ ତାକୁ ପକେଇବା। ଆଉ ଯେତେ ଲୋ ଫ୍ଲେମ୍ରେ ତାକୁ ଏ ପାଣିଟା ମରିବା ପର୍ଯ୍ୟନ୍ତ ଆମେ କଷିବା। ପଡ଼ିନି ତ ମୁଁ ଶୁଖିଲା ଲଙ୍କା ଟିକେ ଟିକେ ଦେହରେ ଆଡ଼୍ କରିବି।
ରାଗ ପାଇଁ।
ହୁଁ, ରାଗ ବି ପ୍ଲସ୍ ଶୁଖିଲା ଲଙ୍କାର ଫ୍ଲେଭର ବି ଗୋଟେ ଅଛି ନା। ତ ଇଏ ଦେଖନ୍ତୁ, ପୁରା ବଢ଼ିଆ ସେ ଫୁଟିଗଲାଣି। ଏବେ ଆମେ କ'ଣ କରିବା, ତାକୁ ଘୋଡ଼େଇ ଦେବା ଆଉ ଫ୍ଲେମ୍କୁ ଏକଦମ ଲୋ କରିଦେବା, ରାଇଟ୍। ତ ଏମିତି ଲୋ ଫ୍ଲେମ୍ରେ ସବୁ ଯାକ ପାଣି ମରିବ, ସିଝିବ। ଲାଷ୍ଟ ବେଳକୁ ହାଲକା ଟିକେ ଥିବ ପାଣି, ତାକୁ ଆମେ ହାଇ ଫ୍ଲେମ୍ କରିକି ଭାଜିଲା ଟାଇପ୍ର କରିବା। ତା ଦେହରେ ଯେତେବେଳେ ପୁରା ବାହାରି ଯାଇଥିବ ପାଣି, ଶୁଖି ଶୁଖିଆ ଯାଇଥିବ, ଆଉ ତା ଦେହରେ ଚର୍ବିରୁ ତେଲ ସବୁ ବାହାରି ଯାଇଥିବ। ଆପଣ ଦେଖିଲେ ନା, ମୁଁ ଟୋଟାଲ ଏଥିରେ ଟିକେ ବି ତେଲ ଆଡ଼୍ କରିନି, କିନ୍ତୁ ପକଉ ପକଉ ଫୁଟୁ ଫୁଟୁ ହାଲକା ହାଲକା ଉପରେ ତେଲ ଟିକେ ଟିକେ ଜଣା ପଡ଼ିଗଲାଣି। ଚର୍ବିରୁ ତ କେତେ ତେଲ ବାହାରେ ଆପଣ ଜାଣିଥିବେ। ତ ଏମିତି ଦେଖିବା, ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଆଇଟମ୍ ଟ୍ରାଏ କରାହେଇଯିବ। ବଟ୍ ଆକ୍ଚୁଆଲି ୟୁଟ୍ୟୁବରେ ଦେଖିଲିଣି, ବିହାର ସାଇଡ଼୍ରେ ପ୍ରାୟ ଆଇଟମ୍ଟା ବନଉଛନ୍ତି। ତ ଟ୍ରାଏ କରିବା।
ଟ୍ରାଏ କରି ଦେଖିବା କେମିତି ଲାଗୁଛି ଆଉ।
ଏଇଟା ଗୋଟେ ବିହାରରେ ଆଉ ଗୋଟେ ଆଇଟମ୍ ବନାନ୍ତି, ଆପଣ ଜାଣିଥିବେ, ଯୋଉ ମଟକା ଭିତରେ ମାଟି ହାଣ୍ଡି ମଟକା ଛୋଟ ଛୋଟ। ରାଞ୍ଚି, ବିହାର ଗଲେ, ହଁ, ସେଇଠି ସବୁ ପକେଇଦେବେ, ମସଲା ଫସଲା କରିକି ଗୋଳେଇ ଦେଇକି ତା ଦେହରେ ରସୁଣ ଫସୁଣ ପକେଇ ପ୍ୟାକ୍ କରିଦେଇ ଗୋଟେ ସେଇ ଟାଇପ୍ର ଯୋଉ ସେଇ ସବୁ ଆଇଟମ୍ ପ୍ରାୟ ବିହାର ଆଡ଼େ ବନାନ୍ତି।
ସେଇଟା ବି ବନେଇବା ଆଉ।
ତ ସେଇ ଟାଇପ୍ର ଇଏ ବି ଗୋଟେ ଆଇଟମ୍। ତ ଏଇଟା ବି ଆମେ ଟ୍ରାଏ କରିବା ଆଜି, ଖାଇବା। ୟା ଏଇଟାକୁ ବେସିକାଲି ପ୍ରାୟ ରୁଟି ସାଙ୍ଗରେ ଖିଆଯାଏ, ବଟ୍ ଆମେ ଭାତ ଡାଲି ଦେଖିବା, ଯଦି ରୁଟି ହବ ରୁଟି କରି ଖାଇବା, ନହେଲେ ଭାତ ସାଙ୍ଗରେ ଡାଲି ଟିକେ କରିଦେଇକି ଖାଇବା।
ଭାତ
ଆଉ ଏବେ ନେକ୍ସଟ ପ୍ରୋସେସ୍ କେତେ ଆଡ଼େ ଯାଉଛି ଦେଖିବା।
ପିସ୍ ଗୁଡ଼ା ସବୁ ଦେଖୁଛନ୍ତି, ଦାମିକିଆ ଦାମିକିଆ ପିସ୍ ସବୁ, ହେଭି ହେଭି ପିସ୍। ଆସିଲାଣି। ମଟନ୍ ପାଖାପାଖି ହେଇ ଆସିଲାଣି। ତ ଇଏ ହେଉଛି ମଟନ୍ର ପରିସ୍ଥିତି ବର୍ତ୍ତମାନର। ଏବେ ଆମେ ଆ ଦେହରେ ହାଲକା ଟିକେ ଗରମ ମସଲା ଗୁଣ୍ଡଟା ଟିକେ ପଡ଼ିବ। ଏବେ ଫ୍ଲେଭରଟା ଟିକେ ବାହାରିବ, ଫ୍ଲେଭରଟା ବାହାରିବ ପୁରା। ନୁନ୍ ପାନି ମଟନ୍ ଲୁକ୍ଟା ଦେଖୁଛନ୍ତି ଆପଣ? ଲୁକ୍ ଦେଖିକି ଟୋଟାଲି କହିପାରିବେନି ଯେ ଏଇଟା ଗୋଟେ ମାନେ ବିନା ତେଲ ମସଲାରେ ହେଇଛି ବୋଲି, ବୁଝିପାରୁଛନ୍ତି ତ? ହେଇଗଲା ରେ ମଟନ୍। ଛୋଟ ଭାଇ, ମଟନ୍।
ଖାଲି ଏମିତି ଖାଇବା?
ହଁ।
ମଟନ ଭଜା।
ମଟନ୍ ପାନି ଫ୍ରାଏ ବେ। ଦେଖୁନୁ, ଫ୍ରାଏ ହେଇଗଲା। ଏବେ ଦେଖାଯାଉଛି ପାଣିରୁ ଉଠିଲା ଭଳିଆ, ଏବେ ତେଲରୁ ଉଠିଲା ଭଳିଆ ଦେଖାଯାଉଛି ନା? ଦେଖୁନୁ।
ସେଇଟା ତ ଲୋଭନୀୟ ତ ଆଉ।
ଦେଖିବା କେମିତି ଟେଷ୍ଟ ଲାଗୁଛି ନା କଣ ଛୋଟୁ? ଏକ ନମ୍ବର ଲୁକ୍ ଦେଖିକି ଜାଣିପାରୁଥିବେ। ଆଉ ଆମେ ପିସ୍ ଟିକେ ବର୍ତ୍ତମାନ ଦେଖିବା କେମିତି କ'ଣ ସିଝିଛି। ଦେଖନ୍ତୁ, ମାଂସଟା ବାହାରି ଯାଉଛି, ମାନେ ଫିଲ୍ କରୁଥିବେ। ଆଉ ଟେଷ୍ଟ ଦେଖନ୍ତୁ। ବେସିକାଲି ଏଇ ଆଇଟମ୍ଟା କ'ଣ, ଯେଉଁମାନେ ଟିକେ ଅଏଲ୍ ମସଲା ଟିକେ କମ୍ ପ୍ରିଫର୍ କରୁଛନ୍ତି, ମାନେ କମ୍ ଖାଇବାକୁ ଚାହୁଁଛନ୍ତି, ସେଇମାନଙ୍କୁ ଟିକେ ଏ ଆଇଟମ୍ଟା ଭଲ ଲାଗିବ। ଓହୋ, ଦେଖ, ଛାଡ଼ି ଯାଉଛି ଆରାମସେ, ମାନେ ମଟନ୍ଟା କେମିତି ସିଝିଥିବ। ଆଉ ହରି ନଳି ପିସ୍ଟା ବି ବାହାରି ପଡ଼ିଲା। ମାଲଟା ତା ଦେହରେ ଅଛି, ଆଉ ଛୋଟୁ ଶୋଷିଦେବ। ଆଉ ଖାଇକି ଦେଖିବା କେମିତି ଲାଗୁଛି। ମଟନ୍ ପୁରା କ୍ଲାସ୍। ଓକେ, ଆଜା ଛୋଟୁ। ତ ୟା ସାଙ୍ଗରେ କ'ଣ ଖାଇବାରେ?
ରୋଟି।
ହୁଁ, 2 ପିସ୍ ରୁଟି ନିଆ ଟିକେ ଖାଇକି। ତ ଫାଷ୍ଟ ତାକୁ ଟିକେ ଆମେ ମୁଁ ଟିକେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବହୁତ ପକେଇଥିଲି ଯେହେତୁ।
ସେଥିପାଇଁ ରାଗଟା ହେଇଯାଇଛି।
ରାଗଟା ଟିକେ ହେଇଯାଇଛି, ନହେଲେ ଆଇଟମ୍ ପୁରା କ୍ଲାସ୍, ବଢ଼ିଆ ଲାଗୁଛି। ମାନେ ଜଣେ ଭାବିବ କି ମୁଁ ମସଲା ଖାଇବିନି ଆଉ ସେ ମସଲା ଆଭଏଡ଼ କରୁଥିବ,
ମଟନ୍ ଖାଇବାକୁ ଚାହିଁବ।
ଆରାମସେ ସିଝି ଯାଇଛି। ରୁଟି ଖଣ୍ଡେ ଦେନି ତୁ ବି ଆ। ଆରାମସେ ରୁଟି ଟିକେ ଆଣିଲେ, ପିସ୍ ଟିକେ ଧଇଲ, ବାସ୍।
ମଜା ନେଇ ନେଇ ଖାଇଲ।
ଏଗୁଡ଼ା ହେଉଛି ଅସଲି ଖାଇବା। ରାଗ ଆଉ ରହିଲା ଲୁଣ ଆଉ ଯେଉଁ
ଫ୍ଲେଭରଟା।
ମସଲାଟା ଟିକେ ପକେଇଥିଲି, ଗୋଟା ମସଲାଟା, ତା ଫ୍ଲେଭରଟା ବଢ଼ିଆ ଲାଗୁଛି। ମାନେ ଦେଖନ୍ତୁ, ଆଗେ ଗୋଟେ ଜିନିଷ ପୁରା ଦେଖାଯାଉଛି ଯେମିତି ମସଲା କଷା ହେଇଛି, ମାନେ ଯେଉଁ ତେଲ ଦେଇକି ଆପଣ ଯେଉଁ ପିସ୍ ବି ଦେଇଥିବେ, ପିସ୍ ସିଝି ଯାଇଛି, ବଢ଼ିଆ ଲାଗୁଛି। ଛୋଟୁଆ ଆ ଜଲ୍ଦି ନ ସରିଲା ତୋ ଭାଗରେ କିଛି ପଡ଼ିବନି। ଯେତେ ଗରମ ଗରମ ହେଲା, ଜୁସ୍ ନାହିଁ।
ତମେ ଟିକେ କଥା ହୁଅ। ତମେ ଟିକେ କଥା ହଉଥାଅ।
ନଳିଟା ତୋ ପାଇଁ ରଖୁଛି।
ବାପା ପୁରା ପିସ୍ ବାଛିକି ଆଣିଛନ୍ତି ନା?
ହୁଁ। ଯେଉଁମାନେ
ଏଥିରେ ମୁଁ ଦେଖିଲି କେଜିଏ ମଟନ୍ ବି।
କେଜି ମଟନ୍ ଆରାମସେ ଖାଇ ହେଇଯିବ ଦି ଜଣ। ଟିକେ ସ୍ପାଇସି ଅଛି ବୋଲି ଭଲ ଲାଗୁଛି ନା?
Unique test.
ପୁରା ୟୁନିକ୍। ଜଣା ପଡୁନି, ଖାଇ ହେଇଯାଉଛି ଆରାମସେ।
କମ୍ କରିବ, ପୁରା ଟେଷ୍ଟରେ ଖାଇବା।
କମ କିଲେ 2 କିଲୋ ହଉ। ଆମେ ଆକ୍ଚୁଆଲି ଅଧ କିଲୋ କରୁଛୁ, ଆଉ ବାପା ବୋଉଙ୍କୁ ଦେଇଦେବୁ, ସେ ତାଙ୍କ ରାନ୍ଧିକି ଖାଇବା ପାଇଁ ହେଲା। ଖାଇବେ, ତାଙ୍କୁ ଟେଷ୍ଟ ଭଲ ଲାଗିବ ନ ଲାଗିବ। ମିଳିଯାଉଛି ନା? ତୁ କଣ ସବୁ ଯାକ ଟାଣିଦେଲୁ?
ଆଉ ଗୋଟେ ରଖିଦିଅ ତମେ।
ସୁପର, ବଢ଼ିଆ ହେଲା। ଯେଉଁମାନଙ୍କୁ ଡକ୍ଟର ମନା କରିଛି ତେଲ ମସଲା ଖାଇବାକୁ, ଆପଣ ଲୁଣ ପାଣି ନୁନ୍ ମଟନ୍ ଆରାମସେ ଖାଇପାରିବେ। ଯଦି ମଟନ୍ ଖାଇବାକୁ ହଁ, ଆଉ ମଟନ୍ ଆଲାଉ ଥିବା ଦରକାର।
ଇଚ୍ଛା ଅଛି ତ।
ମଟନ୍ ଖାଇବାକୁ କହୁଥିବେ, ଆକ୍ଚୁଆଲି ପେସେଣ୍ଟମାନଙ୍କ ପାଇଁ ରେଡ୍ ମିଟ୍ଟା ଠିକ୍ ନୁହଁ। ଯୋଉ ରସୁଣ ଗୁରା, ଛିଲା ରସୁଣ ଗୁରା ପୁରା ମିଶି ଯାଇଛି।
ସେରା ପାଇନି ତମେ, ଆଉ ବିନା ସିଲା ବାଲା ସେ ସବୁ ଉଡ଼େଇ ଦେଇଛନ୍ତି ଆସିଲା। ବଢ଼ିଆ ସିଝିଲା ମୁଁ। ଭାବିନଥିଲି ଏମିତି ଲାଗିବ ବୋଲି।
ପାଖାପାଖି ଆମେ ଘଣ୍ଟେ ସିଝେଇଲୁ ହେଲା।
ହୁଁ, ଘଣ୍ଟେ ପାଖାପାଖି ହେଇଯିବ।
ଘଣ୍ଟେ ତ ଆଉ 8:10ରୁ 9:10।
ଟାଇମ୍ ନେଇଛି ସତ, ସେଇଭଳିଆ ଟେଷ୍ଟ ବି ଦେଇଛି ଆଉ ସେଇଭଳିଆ ସିଝିଯିବି ଆଉ।
ଏମିତି କଷିଲେ ବି ଘଣ୍ଟା ଘଣ୍ଟା ଲାଗିଯାଏନି, କିନ୍ତୁ କଥା ହେଉଛି ପ୍ରପର୍ ଘୋଡ଼େଇକି ରଖିବାକୁ ପଡ଼ିବ, ତେବେ ସିଝିବ। ତେଲ ମସଲା ବି ଭଲ ଲାଗେ, ମାନେ ୟାଠୁ ଅଧିକ ଭଲ ଲାଗୁଛି, ଭଲ ଲାଗିବ। କିନ୍ତୁ ୱିଦାଉଟ୍ ତେଲ ହିସାବରେ ଜଣେ ଯଦି କମ୍ପେୟାର କରିବ, ତାହେଲେ ଏଇଟା
ବେଷ୍ଟ ଆଇଟମ୍।
ବୋବାଲ ଅଛି, ମାନେ ଟେଷ୍ଟ ସେଇ ହିସାବରେ ବୋବାଲ ଅଛି ହେଲା। ତ ଟ୍ରାଏ କରିବେ, ଦେଖିବେ ଓ କହିବେ
କେମିତି ଲାଗିଲା।
ଆଉ କମେଣ୍ଟ କରିବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ତାପରେ ଆସିବ ଚ୍ୟାଲେଞ୍ଜ ଆଉ ପନିଶମେଣ୍ଟ ବାଲା ଭିଡ଼ିଓ। ଓକେ, ପକ୍କା।
ଓକେ, ହେଇଯିବ ସଇଲାରେ। ତମେ ଲୋକ ଆଗ ବୁଝିଲା।
ଦେ। ପୁରା ପୁରା ଚର୍ବି ତେଲଟା ଆକ୍ଚୁଆଲି ଥଣ୍ଡା ହେଇଗଲା ବେଳକୁ ବସି ଯାଉଛି। ଟିକେ ଗରମ ଗରମ ଥିବ, ମାଡ଼ି ବସିବ ଆଉ। ଚା ବାପା ବୋଉଙ୍କୁ ଝୋଳ ଆଳୁ ଟିକେ ବାଡ଼େଇ ଦେବ।